ସମସ୍ତଙ୍କୁ ସ୍ୱାଗତ 17 ନମ୍ବର ପଲିଟିକାଲ ସାଇନ୍ସର ଭିଏସ୍ଟିରେ। MCQ VST ଆମେ ଆଲୋଚନା କରୁଛେ। ତେଣୁ ଭେରି ସିମିଲାର ଟେଷ୍ଟ। ପ୍ରଥମ ପ୍ରଶ୍ନ ଦେଖିବା, ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ସମ୍ପର୍କ ବର୍ଣ୍ଣିତ? ସମସ୍ତେ କେତେ ନମ୍ବର ରଖିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କେତେ ଇମ୍ପ୍ରୁଭ୍ ହେଇଛି ମୁଁ ଦେଖିବି, କେତେ ଇମ୍ପ୍ରୁଭ୍ ହେଇଛି ତୁମର। ତ ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ରାଜ୍ୟ ସମ୍ପର୍କ ବର୍ଣ୍ଣିତ? ସେ ଅନୁସୂଚୀ ହେଉଛି କ'ଣ ନା ଉତ୍ତର ହେଉଛି ସପ୍ତମ ଅନୁସୂଚୀରେ, ଯେଉଁ କେନ୍ଦ୍ର ରାଜ୍ୟ ସମ୍ପର୍କିତ, ଯେଉଁଟାକି କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା କୁହାହେଇଛି। ତେଣୁ ଲେଖା ହେଇଛି ସେଠି। ଯୁଗ୍ମ ତାଲିକାରେ କେତେ ଗୋଟି ବିଷୟ ରହିଛି ଦେଖ। 99ଟି ରହିଛି କେନ୍ଦ୍ର ତାଲିକାରେ, ତାପରେ 61 ରହିଛି କେଉଁଠି? ରାଜ୍ୟ ତାଲିକାରେ। ଯୁଗ୍ମ ତାଲିକାରେ 52ଟି। ତେଣୁ ଉତ୍ତର ହେବ 52ଟି ଅଛି। ନେକ୍ସଟ ପ୍ରଶ୍ନ, ସଂରକ୍ଷଣ ବା ରିଜର୍ଭେସନ୍ ଡ୍ୟାସ୍ ନ୍ୟାୟର ଅଭିବୃଦ୍ଧି ପାଇଁ ଉଦ୍ଦିଷ୍ଟ। କେଉଁ ନ୍ୟାୟ ନା ରିଜର୍ଭେସନ୍ ଯେଉଁ ଦିଆଯାଉଛି ST, SC, OBC, ସେଇଟା କେତେ ସାମାଜିକ ନ୍ୟାୟ ପାଇଁ ବା ସମାଜରେ ନ୍ୟାୟ ପାଇଁ କ'ଣ ଏଇଟା ହେଇଛି। ଓକେ, ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତ ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି? ଗ୍ରାମ ପଞ୍ଚାୟତ ପୁନର୍ଗଠନ, ତ ଗ୍ରାମ ପଞ୍ଚାୟତ ପୁନର୍ଗଠନ ଉଲ୍ଲେଖ ଅଛି ଧାରା 40ରେ। କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? କେନ୍ଦ୍ର ତାଲିକାରେ 99ଟି ବିଷୟ ଅଛି। ଓକେ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ଭାରତୀୟ କମ୍ୟୁନିଷ୍ଟ ପାର୍ଟି 1924 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପଶ୍ଚିମବଙ୍ଗର କେଉଁ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହି ଆସିଥିଲା? ମାନେ ରହି ଆସିଛି ନାହିଁ, ରହି ଆସିଥିଲା। ତେଣୁ କ'ଣ ହେବ ନା କମ୍ୟୁନିଷ୍ଟ ବାମ ମେଣ୍ଟ। ଏ କମ୍ୟୁନିଷ୍ଟ ଶାସନ ବହୁତ ଦିନ ପର୍ଯ୍ୟନ୍ତ ରହି ଆସିଥିଲା, କିନ୍ତୁ ଏବେ କିଏ ଶାସନ କରୁଛି? ତୃଣମୂଳ କଂଗ୍ରେସ। ନେକ୍ସଟ ପ୍ରଶ୍ନ, ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ବହୁତ ଇଜି ପ୍ରଶ୍ନ, ସମସ୍ତେ ଆନ୍ସର ଦେବେ। ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ ହେଉଛି ଭାରତୀୟ ଜାତୀୟ କଂଗ୍ରେସ, ନାଇଁ କି? ଭାରତୀୟ ଜାତୀୟ କଂଗ୍ରେସ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ ନୁହେଁ? ଜାତୀୟ ଦଳ ନୁହେଁ। ଦେଖ, ବିଏସ୍ପି ଗୋଟେ ଜାତୀୟ ଦଳ, ବିଜେପି ଗୋଟେ ଜାତୀୟ ଦଳ, ସିପିଆଇ ଗୋଟେ ଜାତୀୟ ଦଳ। ତେଣୁ AIADMK ତାମିଲନାଡ଼ୁର ଷ୍ଟେଟ୍ ଦଳ ବା ଆଞ୍ଚଳିକ ଦଳ। ଓଡ଼ିଶାରେ ଡ୍ୟାସ୍ ଗୋଟି ମ୍ୟୁନିସିପାଲିଟି ଓ ଡ୍ୟାସ୍ ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି। ଓକେ, ଓଡ଼ିଶାରେ କେତୋଟି କ'ଣ ଅଛି ନା ଓଡ଼ିଶାରେ 48ଟି, ଓଡ଼ିଶାରେ 48 ଗୋଟି ମ୍ୟୁନିସିପାଲିଟି ଓ 61ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି। ଏଇଟା ଏବେ ପରିବର୍ତ୍ତନ ହେଇ ସାରିଥିବ କି କ'ଣ ଦେଖାଯିବ, ନେଟ୍ରେ ସର୍ଚ୍ଚ କରିଦେଲେ ଜଣାପଡ଼ିଯିବ। ଓକେ, ତାପରେ ଦେଖିବା, ଭାରତରେ ଡ୍ୟାସ୍ଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ତେଣୁ କିଏ ପ୍ରାଇମ୍ ମିନିଷ୍ଟର ଥିଲେ, PM ଥିଲେ, ସେଇ ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ହେଇଥିଲା? ସେ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ ଥିଲା ସମୟରେ। ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ ଥିଲେ, ସେତେବେଳେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ହେଇଥିଲା। ଡ୍ୟାସ୍ ଜିଲ୍ଲା ପରିଷଦର ମୁଖ୍ୟ ଅଟନ୍ତି। ଜିଲ୍ଲା ପରିଷଦର ମୁଖ୍ୟ କିଏ? ତେଣୁ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ ଜିଲ୍ଲାପାଳ ହେବେ, କିନ୍ତୁ ଜିଲ୍ଲା ପରିଷଦର ମୁଖ୍ୟ ଅଟନ୍ତି କିଏ ପଚାରିଲେ ହେବ ଚେୟାରମ୍ୟାନ୍। ଓକେ, ଜିଲ୍ଲା ପରିଷଦର ମୁଖ୍ୟ ଚେୟାରମ୍ୟାନ୍। ପଞ୍ଚାୟତିରାଜ ବ୍ୟବସ୍ଥାରେ ଡ୍ୟାସ୍ ହେଉଛି ଉଚ୍ଚତମ ସ୍ତର। ପଞ୍ଚାୟତିରାଜ ବ୍ୟବସ୍ଥାରେ ଜିଲ୍ଲା ପରିଷଦ ହେଉଛି ଉଚ୍ଚତମ ସ୍ତର, ତାପରେ ମଧ୍ୟମ ସ୍ତର ହେଉଛି ପଞ୍ଚାୟତ ସମିତି, ଆଉ ତା ତଳ ସ୍ତର ହେଉଛି ଗ୍ରାମ ପଞ୍ଚାୟତ। ଓକେ, ଡ୍ୟାସ୍ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତର ଅଟେ। ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତର କେଉଁଟା ନା ମଧ୍ୟମ ସ୍ତର ହେଉଛି ପଞ୍ଚାୟତ ସମିତି। ଓକେ, ପୌର ପରିଷଦ ବୈଠକରେ, ଓକେ, ପୌର ପରିଷଦ ବୈଠକରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି। କିଏ ଅଧ୍ୟକ୍ଷତା କରନ୍ତି ନା ଚେୟାରମ୍ୟାନ୍ ଅଧ୍ୟକ୍ଷତା କରନ୍ତି। ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ସଂଶୋଧନ ନଗରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କିତ? ଦେଖ, ନଗରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କିତ କେଉଁ ସଂଶୋଧନ ନା ନଗରାଞ୍ଚଳ ସ୍ୱାୟତ୍ତ ଶାସନ ସମ୍ପର୍କିତ 74ତମ ସଂଶୋଧନ। କିନ୍ତୁ 73ତମ ସଂଶୋଧନ ହେଉଛି ଗ୍ରାମ ପଞ୍ଚାୟତ ସଂଶ୍ଳିଷ୍ଟ, ଗ୍ରାମ ପଞ୍ଚାୟତ ସଂସ୍ଥା ସହିତ ସଂଶ୍ଳିଷ୍ଟ। ଓକେ, ନେକ୍ସଟ ପ୍ରଶ୍ନ 17 ନମ୍ବର, ସମ୍ବିଧାନର କେଉଁ ସଂଶୋଧନ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସହିତ ସମ୍ପର୍କିତ? ସେଇଟା ଆମେ ଏବେ ଆଲୋଚନା କରୁଥିଲୁ। ତେଣୁ 73rd amendment ବା 73ତମ ସଂଶୋଧନ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସହିତ ସମ୍ପର୍କିତ। ନେକ୍ସଟ ପ୍ରଶ୍ନ, 18 ନମ୍ବର, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଯଥାର୍ଥତାକୁ ନିମ୍ନୋକ୍ତ କେଉଁ ଭିତ୍ତିରେ ପ୍ରତିପାଦନ କରାଯାଇପାରିବ? କେଉଁ ଭିତ୍ତିରେ ପ୍ରତିପାଦନ କରାଯାଇପାରିବ ନା ଉତ୍ତର ହେଉଛି ତୃଣମୂଳ ଗଣତାନ୍ତ୍ରିକ ନୀତିରେ ପ୍ରତିପାଦିତ କରାଯିବ। କାହିଁକିନା ତୃଣମୂଳ ଗଣତାନ୍ତ୍ରିକ ନୀତି ବା ଗ୍ରାସରୁଟ୍ ଲେବୁଲକୁ ପହଞ୍ଚାଇବା ପାଇଁ ଏଇ ଯେଉଁ ଅଛି ସ୍ଥାନୀୟ ସ୍ୱାୟତ୍ତ ଶାସନ, ମାନେ ସହରରେ ଆଉ ଗ୍ରାମରେ। ନେକ୍ସଟ ପ୍ରଶ୍ନ, ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବାର ମୂଳରେ କ'ଣ ଲକ୍ଷ୍ୟ ଥିଲା? ଲକ୍ଷ୍ୟ କ'ଣ ଥିଲା ନା ଲକ୍ଷ୍ୟ ଥିଲା ଯେ ଏଇଠି ଗଣତାନ୍ତ୍ରିକ କ୍ଷମତାର ବିକେନ୍ଦ୍ରୀକରଣ। ତେଣୁ ଗଣତାନ୍ତ୍ରିକ କ୍ଷମତାକୁ ବିକେନ୍ଦ୍ରୀକରଣ କରିବା ବା ବାଣ୍ଟି ଦେବା କ୍ଷମତାକୁ। ଓଡ଼ିଶାରେ ଚିଲିକା ବଚାଅ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ଆମେ ଜାଣିଛେ, ଏଇଟା ବାଙ୍କ ବିହାରୀ ଦାସ ନେତୃତ୍ୱ ନେଇଥିଲେ। ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଚାଅ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନର ଭବାନୀ ଶଙ୍କର ହୋତା, ସେ ନେଇଥିଲେ ନେତୃତ୍ୱ। ନେକ୍ସଟ ପ୍ରଶ୍ନ, ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିଚାରକୁ ପୋସ୍କୋ କ'ଣ, ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାରେ କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ପୋସ୍କୋ ତାହେଲେ କେଉଁଠି ମାନେ ପ୍ରତିଷ୍ଠା ହୋଇଥିଲା? ତ ଉତ୍ତର ହେଉଛି କ'ଣ ନା ଏଇ ଜଗତସିଂହପୁରଠାରେ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ସିଙ୍ଗୁରରେ କେଉଁ କମ୍ପାନୀ ପ୍ରତିଷ୍ଠା କରୁଥିଲା ନିଜକୁ ନା ଟାଟା କମ୍ପାନୀ। ତେଣୁ ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତେଣୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଏକ କାରଣ ନୁହେଁ? ସାମ୍ପ୍ରଦାୟିକତା ବିଲୋପ ପାଇଁ କାରଣ ଏକ ନୁହେଁ। ତେଣୁ ଧର୍ମରୁ ରାଜନୀତିକୁ ପୃଥକୀକରଣ, ଏଇଟା ହେଉଛି ବିଲୋପର କାରଣ, ବିଲୋପ ହେଇପାରିବ ଏଥିରେ। ସାମ୍ପ୍ରଦାୟିକ ସଦ୍ଭାବନା ପ୍ରତିଷ୍ଠା, ଏଇଟା ବି ହେଇପାରିବ। ଗୋଷ୍ଠୀ ସହବାସ ଠିକ୍ ଅଛି। ଧର୍ମୀୟ ମୌଳିକବାଦିତା, ଦେଖ, ଧର୍ମୀୟ ମୌଳିକତାବାଦ, ଏ ଯେଉଁ ଧର୍ମୀୟ ମୌଳିକତାବାଦ, ଏଇଥିରେ ମାନେ ମୌଳବାଦୀ, ମୌଳବାଦୀ ମାନେ ନିଜ ଧର୍ମକୁ ଧରି ରଖିବା, ସେଇଟା ହେଉଛି ସାମ୍ପ୍ରଦାୟିକତାବାଦର ବିଲୋପ ହେବ ନାହିଁ। ମ୍ୟାକମୋହନ ରେଖାକୁ ନେଇ କେଉଁ ଦେଶରେ ମଧ୍ୟରେ ସୀମା ବିବାଦ ଦେଖାଦେଇଥିଲା? ମ୍ୟାକମୋହନ ରେଖା ହେଉଛି ଭାରତ ଆଉ ଚାଇନା। କାହିଁକି ନା ଏଇ ଯେଉଁ ରେଡ଼କ୍ଲିଫ୍ ରେଖା ହେଉଛି ଭାରତ ପାକିସ୍ତାନ, ମନେ ରଖିବ, କିନ୍ତୁ ମ୍ୟାକମୋହନ ରେଖା ହେଉଛି ଭାରତ ଚାଇନା ସମ୍ପର୍କରେ। ନେକ୍ସଟ ପ୍ରଶ୍ନ, ଲାହୋର ଘୋଷଣା କେଉଁ ମସିହାରେ ହୋଇଥିଲା? ଲାହୋର ଘୋଷଣା 1999 ମସିହାରେ ହୋଇଥିଲା। 2 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ଶ୍ରେଣୀ ସଂଘର୍ଷ ଗଣତନ୍ତ୍ର ଆଧାର ନୁହେଁ, କିନ୍ତୁ ଗଣତନ୍ତ୍ରକୁ ଆଧାର କରି ରହିଥାଏ ଆଇନର ଶାସନ, ବ୍ୟକ୍ତି ସ୍ୱାଧୀନତା, ରାଜନୈତିକ ସମାନତା। 3 ନମ୍ବର ପ୍ରଶ୍ନ, ଭାରତରେ ନକ୍ସାଲାଇଟ୍ ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଭାରତରେ ନକ୍ସାଲାଇଟ୍ ଆନ୍ଦୋଳନ ଚାରୁ ମଜୁମଦାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏଇଟା ପଶ୍ଚିମବଙ୍ଗର ଦାର୍ଜିଲିଂ ଡିଷ୍ଟ୍ରିକ୍ଟର। ଏଇଟା କେଉଁଠି ନା ସେଇଟା ହେଉଛି କେଉଁଠି? ଚାରୁ ମଜୁମଦାର। ଓକେ, ତ ପଶ୍ଚିମବଙ୍ଗର ନକ୍ସଲବାଡ଼ି ଗ୍ରାମ। ଓକେ, ତେଣୁ ଅର୍ଥ ଆୟୋଗ ସମ୍ବିଧାନର କେଉଁ ଧାରା ଅନୁସାରେ କାହା ଦ୍ୱାରା ନିଯୁକ୍ତ ହୋଇଥାଏ? ଅର୍ଥ ଆୟୋଗ କଥା ପଡ଼ିଛି। ଅର୍ଥ ଆୟୋଗ 280 ଧାରା, ରାଷ୍ଟ୍ରପତି। ତେଣୁ ରାଷ୍ଟ୍ରପତି 5 ବର୍ଷ ପାଇଁ ଅର୍ଥ ଆୟୋଗକୁ ସେମାନେ କ'ଣ ନିଯୁକ୍ତି ଦିଅନ୍ତି ଏବଂ 280 ଧାରା ମାଧ୍ୟମରେ। ନେକ୍ସଟ ପ୍ରଶ୍ନ, ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା କେବେ ଆରମ୍ଭ ହୋଇଥିଲା? ପଞ୍ଚାୟତିରାଜ ବ୍ୟବସ୍ଥା କେବେ ନା 1961 ମସିହାରେ ଆରମ୍ଭ ହୋଇଥିଲା। ନାଇଁ, ତିବ୍ଦତକୁ ନେଇ, ତିବ୍ଦତ ଦେଖ, ତିବ୍ଦତକୁ ନେଇ ଭାରତ ଏବଂ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ଦେଖାଦେଇଛି। କେଉଁ କେଉଁ ପଡ଼ୋଶୀ ରାଷ୍ଟ୍ର? ତିବ୍ଦତକୁ ନେଇକି ଚୀନ ସହିତ ବିବାଦ ଦେଖାଦେଇଛି। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିବେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବିଷ୍ଣୋଇ, ଏଇଟା ହେଉଛି ବିଷ୍ଣୋଇ, ମାନେ ବିଷ୍ଣୋଇ ପରିବେଶ ଆନ୍ଦୋଳନରେ। ଓକେ, ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ? ଆତଙ୍କବାଦ, ସନ୍ତ୍ରାସବାଦ କାହାକୁ ଦେଖନ୍ତି କିରେ? ହେଁ, କାହାକୁ ବି ଅପହରଣ କଲେ, କାହାକୁ ବି ଗଣହତ୍ୟା କଲେ, କେଉଁଠି ବି ବୋମ୍ ବିସ୍ଫୋରଣ କଲେ, ଏ ଆତଙ୍କବାଦ, ସନ୍ତ୍ରାସବାଦ ୟାକୁ ବନ୍ଦ କରିବାକୁ ପଡ଼ିବ। ତେଣୁ ଉପରୋକ୍ତ ସମସ୍ତ, ସବୁଗୁଡ଼ିକ ସେମାନେ ମାର୍ଗ ନେଇଯାଆନ୍ତି, ମାର୍ଗ ବୋଲି ଭାବନ୍ତି। ସମ୍ବିଧାନର ସପ୍ତମ ଅନୁସୂଚୀରେ କେତେ ଗୋଟି ତାଲିକା ରହିଛି? ସପ୍ତମ ଅନୁସୂଚୀରେ ତିନି ଗୋଟି ତାଲିକା ରହିଛି। କ'ଣ କ'ଣ ତାଲିକା? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। 10 ନମ୍ବର ପ୍ରଶ୍ନ, ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି କେଉଁଟି ଏକ ଆହ୍ୱାନ ନୁହେଁ? ରାଷ୍ଟ୍ର ନିର୍ମାଣ ପ୍ରତି ବା ଜାତି ନିର୍ମାଣ ପ୍ରତି କେଉଁଟି ଆହ୍ୱାନ ନୁହେଁ? ସେଟା ହେଉଛି ଧର୍ମ ନିରପେକ୍ଷବାଦ। ଏଇଟା ଆହ୍ୱାନ ନୁହେଁ କି ଏଇଟା କୌଣସି ନୁକସାନ କରିବ ନାହିଁ। ତେଣୁ ଧର୍ମ ନିରପେକ୍ଷତା ଭଲ, ମାନେ ଗଣତନ୍ତ୍ର ପାଇଁ ଭଲ। କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା? ବଢ଼ିଆ ପ୍ରଶ୍ନ, 11 ନମ୍ବର। କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା? ବହୁତ ବଢ଼ିଆ ଆନ୍ସର ଦେଉଛ, very good, excellent answer. Allan Octavian Hume, ଜାତୀୟ କଂଗ୍ରେସର ପ୍ରତିଷ୍ଠାତା। ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଡ଼ିଓ, ବ୍ଲକ ଡେଭଲପମେଣ୍ଟ ଅଫିସର, ସେ ଜଣେ ହେଉଛନ୍ତି ଓଏସ୍। ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ ଏଇ 1885 ମସିହାରେ ସେ ଭାରତୀୟ ଜାତୀୟ କଂଗ୍ରେସକୁ ପ୍ରତିଷ୍ଠା କରିଥିଲେ। ଆଉ ପ୍ରଥମ ସଭାପତି ଥିଲେ କ'ଣ? କିଏ ଥିଲେ ପ୍ରଥମ ସଭାପତି? ଉମେଶ ଚନ୍ଦ୍ର ବାନାର୍ଜୀ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ 13 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୃଣମୂଳ ସ୍ତରୀୟ ଗଣତନ୍ତ୍ର ଉଦାହରଣ? ତୃଣମୂଳ ସ୍ତରୀୟ ଗଣତନ୍ତ୍ର ମାନେ ଗାଁ ସହରରେ କେଉଁଟା ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ଓକେ, ଭାରତୀୟ ଜାତୀୟ ପାର୍ଟିର, ଜାତୀୟ ଜନତା ପାର୍ଟି, ସରି, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା କିଏ? ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ଓକେ, ଆଗରୁ ଜନସଂଘ ଥିଲା। କ'ଣ ଥିଲା? ଜନସଂଘ। ଓକେ, ଜନସଂଘ ଥିଲା। ତା ଜନସଂଘଟା ଭାରତୀୟ ଜନତା ପାର୍ଟି ହେଲା ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା। 15 ନମ୍ବର ପ୍ରଶ୍ନ, କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ବିଜେପି ନାମରେ ନାମିତ ହୋଇଥିଲା ବା ନୂତନ ଭାବରେ ବିକଶିତ ହେଲା? 1980 ମସିହାରେ। ନିମ୍ନୋକ୍ତ ଦଳମାନଙ୍କ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? କେଉଁଟି ଆଞ୍ଚଳିକ ଦଳ ନୁହେଁ? ଅକାଳୀ ଦଳ ତ ଆଞ୍ଚଳିକ ଦଳ ପଞ୍ଜାବର। ଓକେ, ଜାତୀୟ କନଫରେନ୍ସ ହେଉଛି ଆଞ୍ଚଳିକ ଦଳ ଜାମ୍ମୁ କାଶ୍ମୀରର। ତେଲୁଗୁ ଦେଶମ ପାର୍ଟି ଆଞ୍ଚଳିକ ଦଳ ଆନ୍ଧ୍ରପ୍ରଦେଶର। ତେଣୁ ରହିଲା କ'ଣ ନା ବହୁଜନ ସମାଜ ପାର୍ଟି। ହବନି, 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 ହବ ନାଇଁ। ଏଇଭଳି ଭାବରେ MCQ ପ୍ରଶ୍ନ କରିପାରିବ ଯେଉଁଟା ନ ଆସିବ। କେଉଁ ସମ୍ବିଧାନ ସଂଶୋଧନ ଭାରତରେ ଦଳ ବଦଳକୁ ପ୍ରତିରୋଧ କରିଛି? ଦଳ ବଦଳକୁ ପ୍ରତିରୋଧ କରିଛି 52ତମ ସମ୍ବିଧାନ ସଂଶୋଧନ। ଓକେ, 52, 52nd, okay, 52nd ସମ୍ବିଧାନ ସଂଶୋଧନ ଆଇନ, ଯେଉଁଥିରେ କି ଦଳ ବଦଳକୁ ପ୍ରତିରୋଧ କରାଯାଇଛି। ନେକ୍ସଟ ପ୍ରଶ୍ନ ଦେଖିବା। ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ଆମେ ବୁଝିଥିଲୁ, 1885 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ତିନୋଟି, ତିନି ପ୍ରକାର ଦଳୀୟ ଅଛି। ଗୋଟିଏ ଏକ ଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା। ବହୁଦଳୀୟ ବ୍ୟବସ୍ଥା ହେଉଛି ଭାରତରେ କାର୍ଯ୍ୟକାରୀ କରୁଛି। ଦ୍ୱିଦଳୀୟ ବ୍ୟବସ୍ଥା ହେଲେ ଆମେରିକା। ଓକେ, ଦ୍ୱିଦଳୀୟ ବ୍ୟବସ୍ଥା ଆମେରିକା, ଆଉ ଗୋଟେ ହେଉଛି କେଉଁଟା? ଇଂଲଣ୍ଡ ବୋଲି ଲେଖିଦେଇପାରିବ। ଓକେ, ଆଉ ଏକଦଳୀୟ ବ୍ୟବସ୍ଥା କେଉଁଠି ନା ଚାଇନା। ଓକେ, ମନେ ରଖିବ। ନେକ୍ସଟ ପ୍ରଶ୍ନ, କଂଗ୍ରେସର ନିର୍ବାଚନୀ ଚିହ୍ନ ଡ୍ୟାସ୍ ଓ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଚିହ୍ନ ଡ୍ୟାସ୍। କଂଗ୍ରେସର ତ ଆମେ ଜାଣିଛୁ ହାତ, ଆଉ ଭାରତୀୟ ଜନତା ପାର୍ଟିର ପଦ୍ମ। କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ କିଏ? ଓକେ, ନୀତି ଆୟୋଗର ଅଧ୍ୟକ୍ଷ କିଏ ନା ନୀତି ଆୟୋଗର ଅଧ୍ୟକ୍ଷ ହେଉଛନ୍ତି କିଏ? ପ୍ରଧାନମନ୍ତ୍ରୀ। ନାଇଁ, ନୀତି ଆୟୋଗର ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟର ପୁନର୍ଗଠନ ଆୟୋଗ କେବେ ଗଠିତ ହୋଇଥିଲା? ରାଜ୍ୟର ପୁନର୍ଗଠନ ଆୟୋଗ କେବେ ଗଠିତ ହୋଇଥିଲା? ଏଇଟା 1956 ମସିହାରେ ଗଠନ ହୋଇଥିଲା, ଯେଉଁଟାକି କ'ଣ State Reorganisation Commission, State Reorganisation Commission ବା ରାଜ୍ୟ ପୁନର୍ଗଠନ ଆୟୋଗ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ନାରୀବାଦ କାହାକୁ ବିରୋଧ କରେ? କାହାକୁ ବିରୋଧ କରେ ନା ପିତୃ ପ୍ରଧାନ ସମାଜକୁ ବିରୋଧ କରେ। ଓକେ, ତେଣୁ ସମାନତାକୁ ବିରୋଧ କରେ ନାହିଁ, ନାରୀ ସଶକ୍ତିକରଣକୁ ବିରୋଧ କରେ ନାହିଁ, ଅର୍ଥନୈତିକ ସ୍ୱାଧୀନତାକୁ ବିରୋଧ କରେ ନାହିଁ। ଏଗୁଡ଼ିକ ସବୁ ନାରୀର ଦରକାର। କିନ୍ତୁ ପିତୃ ପ୍ରଧାନ ସମାଜ, ଯେଉଁଥିରେ କି ବଡ଼ ଭାଇ କିମ୍ବା ପିତା ମୁଖିଆ ଅଟନ୍ତି, ସେଇଟାକୁ କ'ଣ, ସେଟାକୁ ବିରୋଧ କରେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ ସମ୍ବିଧାନର କେଉଁ ଭାଗରେ ବର୍ଣ୍ଣିତ ହୋଇଛି? କେନ୍ଦ୍ର ରାଜ୍ୟ ସମ୍ପର୍କରେ ଯେଉଁ ବ୍ୟବସ୍ଥାପିକ ସମ୍ପର୍କ ସମ୍ବିଧାନର 11 ଭାଗରେ, ସମ୍ବିଧାନର 11 କ'ଣ 11 ଭାଗରେ ବର୍ଣ୍ଣିତ ହୋଇଛି, ନାଇଁ କି? 24 ନମ୍ବର ପ୍ରଶ୍ନ। ତାପରେ 25 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହେଁ? ସାମ୍ପ୍ରଦାୟିକତାବାଦର କାରଣ ଧର୍ମ ନିରପେକ୍ଷତା ହେବ କିରେ? ଧର୍ମ ନିରପେକ୍ଷତା ଧର୍ମ ଧର୍ମ ଭିତରେ କ'ଣ ସହାବସ୍ଥାନ ବୃଦ୍ଧି କରୁଛି ଏବଂ ଧର୍ମ ଧର୍ମ ଭିତରେ ପ୍ରେମ ସ୍ନେହ ବୃଦ୍ଧି କରୁଛି, ନାଇଁ କି? ତେଣୁ ସାମ୍ପ୍ରଦାୟିକତାବାଦର କାରଣ ନୁହେଁ ଧର୍ମ ନିରପେକ୍ଷତା। ଓକେ, ଆଉ କାରଣ କେଉଁ ଗୁଡ଼ିକ ସାମ୍ପ୍ରଦାୟିକତାବାଦକୁ ତିଆରି କରେ? ଧାର୍ମୀୟ ମୌଳବାଦ, ଧର୍ମସ୍ଥାନର ରାଜନୀତିକରଣ, ସାମ୍ପ୍ରଦାୟିକ ପ୍ରଚାର ମାଧ୍ୟମ। ଓକେ, ତ 50ଟି ପ୍ରଶ୍ନ ମୁଁ ଆଲୋଚନା କଲି। Okay, thank you very much. Vande Utkal Janani.